165 ଜଣଙ୍କର ମୃତ୍ୟୁ ହୋଇଛି। 300 ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ନେପାଳର ବୈଦେଶିକ ମନ୍ତ୍ରୀ। ପ୍ରାୟ 1000ରୁ ଅଧିକ ନିଖୋଜ ଥିବା ନେଇ ସୂଚନା ମିଳୁଛି। ମହାରାଷ୍ଟ୍ରରୁ ସର୍ବାଧିକ 50, ପଶ୍ଚିମବଙ୍ଗରୁ ପ୍ରାୟ 30 ଜଣ ଥିବା ସୂଚନା ଅଛି। କୈଳାସ ମାନସରୋବର ଯାତ୍ରାରେ ଥିଲାବେଳେ ପାହାଡ଼ି ବନ୍ୟା ଆସିଥିଲା ଏବଂ ସାମ୍ନାକୁ ଆସିଲା ନେପାଳ ଫ୍ଲାସ୍ ଫ୍ଲଡ୍ ବେଳର ସିସିଟିଭି ଭିଡିଓ। ଜୀବନ ବଞ୍ଚାଇବାକୁ ଲୋକମାନେ ଚିତ୍କାର କରୁଥିଲେ ଏବଂ ଦୌଡ଼ୁଥିବା ନଜରକୁ ଆସିଲା। ମାତ୍ର କିଛି ସେକେଣ୍ଡରେ ମାଡ଼ି ଆସିଲା ପ୍ରଳୟଙ୍କରୀ କାଦୁଅ ପାହାଡ଼। ବୁଡ଼ିଲା ରାସ୍ତାଘାଟ ଏବଂ ଗାଡ଼ି ମୋଟର ବି କାଦୁଅରେ ଦବିଗଲା। ମାତ୍ର କିଛି ସେକେଣ୍ଡ ସାଙ୍ଗେ ସାଙ୍ଗେ ତାପରେ ନିଶ୍ଚିହ୍ନ ହୋଇଗଲା ସବୁକିଛି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ଅଛନ୍ତି ଅନେକ ଭାରତୀୟ ଏବଂ ମହାରାଷ୍ଟ୍ରରୁ ସର୍ବାଧିକ 50, ପଶ୍ଚିମବଙ୍ଗରୁ 30 ଜଣ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କରେ ପତ୍ତା ମିଳୁନାହିଁ। ପ୍ରାୟ 1000ରୁ ଅଧିକ ନିଖୋଜ ହୋଇଥିବା ସୂଚନା ମିଳିଛି। କୈଳାସ ମାନସରୋବର ଯାତ୍ରାରେ ଥିଲାବେଳେ ହଠାତ୍ ପାହାଡ଼ି ବନ୍ୟା ମାଡ଼ି ଆସିଥିଲା ଏବଂ ଏ ଫ୍ଲାସ୍ ଫ୍ଲଡ୍ ବେଳର ଯେଉଁ ଭୟଙ୍କର ଦୃଶ୍ୟ ନଜରକୁ ଆସିଥିଲା, ଆପଣ ସେ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ପାଣି ଏବଂ କାଦୁଅର ଯେଉଁ ଭୟଙ୍କର ସୁଅ ଆସିଲା, ସେ ସୁଅ ହଜାର ହଜାର ଲୋକଙ୍କୁ ନିଶ୍ଚିହ୍ନ କରିଦେଲା। ବହୁତ ଲୋକ ବର୍ତ୍ତମାନ ବି ମାଟି ତଳେ ଦବି ରହିଯାଇଥିବା ନେଇକି ଅନୁମାନ କରାଯାଉଛି। ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି ଆର୍ମି ତରଫରୁ। ଅନ୍ୟପକ୍ଷରେ ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ଅଛନ୍ତି ଅନେକ ଭାରତୀୟ। ସେମାନଙ୍କ ମଧ୍ୟରେ କିଛି ଓଡ଼ିଆ ମଧ୍ୟ ନିଖୋଜ ଥିବା ସୂଚନା ମିଳିଛି। ସେଥିପାଇଁ ବିପଦରେ ଏବଂ ସହାୟତା ଆବଶ୍ୟକ କରୁଥିବା ବ୍ୟକ୍ତି, ଓଡ଼ିଶାର ବ୍ୟକ୍ତିବିଶେଷମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ନିବାସ ନୂଆଦିଲ୍ଲୀଠାରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ସରକାରଙ୍କ ମୁଖ୍ୟ ଆବାସିକ କମିଶନରଙ୍କ କାର୍ଯ୍ୟାଳୟ ବିଜ୍ଞପ୍ତି ଅନୁସାରେ ସହାୟତା ପାଇଁ ଓଡ଼ିଶା ନିବାସ ନୂଆଦିଲ୍ଲୀ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ନମ୍ବର ହେଉଛି 01123012807 ଏବଂ 7428135044। ତା ସହିତ ଆଉ ଗୋଟେ ନମ୍ବର ବି ଅଛି, 8527580245। ଏ ତିନିଟି ନମ୍ବରରେ ଯୋଗାଯୋଗ କରିପାରିବେ। ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରିଛି, 977985131680 7 ଏବଂ 977970910750 0। ଏ ଦୁଇଟି ନମ୍ବର ଜାରି କରାଯାଇଛି ବୈଦେଶିକ ମନ୍ତ୍ରଣାଳୟ ତରଫରୁ। ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସବିଶେଷ ସୂଚନା ପାଇଁ। ବିକ୍ରମ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ନିଖୋଜ ଏବଂ ମୃତକଙ୍କ ସଂଖ୍ୟା କେତେ ଅଧିକ ବଢ଼ିପାରେ, ଆଶଙ୍କା ସବୁ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, 1000ରୁ ଅଧିକ ନିଖୋଜ ଅଛନ୍ତି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଯାହା ଜଣାପଡୁଛି, ଏଇ ଯୋଉ ନିଖୋଜଙ୍କ ଭିତରେ ସର୍ବାଧିକ ସଂଖ୍ୟା ରହିଛି ଭାରତୀୟଙ୍କର। ଏଇଥିପାଇଁ ଯେ ଭାରତୀୟମାନେ ବର୍ତ୍ତମାନ ମାନସରୋବର, କୈଳାସ ମାନସରୋବର ଯାତ୍ରାରେ ଯାଇଥାନ୍ତି। ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁ ଅଧିକାଂଶ ଲୋକ ଭକ୍ତି ଭାବନାରେ ବର୍ତ୍ତମାନ ଭଗବାନ ଶିବଙ୍କର ଦର୍ଶନ ପାଇଁ କୈଳାସ ମାନସରୋବର ଯାତ୍ରା କରିଥାନ୍ତି। ଏବଂ କୈଳାସ ମାନସରୋବର ଯାତ୍ରା ପାଇଁ ଦୁଇଟି ବାଟ ରହିଛି। ଗୋଟିଏ ହେଉଛି ଏଇ ଲିପୁଲେଖ ଦେଇକିରି ଏବଂ ଆଉ ଗୋଟେ ହେଉଛି ହିମାଚଳ ପ୍ରଦେଶ ଦେଇକିରି। ଏବଂ ଏଇ ଯୋଉ ନେପାଳ ଲିପୁଲେଖ ଦେଇକିରି ଯୋଉ ବାଟଟି ରହିଛି, ସେ ବାଟରେ ବର୍ତ୍ତମାନ ଆମେ ଯୋଉ ଇମିଗ୍ରେସନ ଅଫିସରେ ପ୍ରଳୟଙ୍କରୀ ବନ୍ୟା ଦେଖିଲେ, ସେଇ ଇମିଗ୍ରେସନ ଅଫିସ ଦେଇକି ସେମାନେ ଯାଇଥାନ୍ତି, ଯୋଉଥିପାଇଁ ନିଖୋଜଙ୍କ ଭିତରେ ସର୍ବାଧିକ ସଂଖ୍ୟା ରହିଛି ଭାରତୀୟଙ୍କର। ପାଖାପାଖି 300ରୁ ଅଧିକ ଭାରତୀୟ ଏଇ ଫ୍ଲାସ୍ ଫ୍ଲଡରେ ନିଖୋଜ ଥିବା ଜଣାପଡିଛି। ଏବଂ ଏମାନଙ୍କ ଭିତରୁ ସେଇଭଳି 162 ଜଣ ନେପାଳର ଏବଂ ଅନ୍ୟ ଆଉ କିଛି ନାଗରିକ ବର୍ତ୍ତମାନ ଚୀନର, ଏମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ଆଉ ଯୋଉମାନେ ଅଛନ୍ତି, ନିଖୋଜ ଅଛନ୍ତି, ସେମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ସେ ନେଇକି କୌଣସି ସୂଚନା ମିଳିନାହିଁ। ଏବଂ ଯୋଉ ଭାରତୀୟମାନେ ନିଖୋଜ ଅଛନ୍ତି, ସେମାନଙ୍କ ଭିତରେ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର ସର୍ବାଧିକ ସଂଖ୍ୟା ରହିଛି। ଆହୁରି ଅନେକ ଅଛନ୍ତି ଯୋଉମାନଙ୍କର ବର୍ତ୍ତମାନ ସୁଦ୍ଧା ଜଣା ପଡିନାହାନ୍ତି ଯେ ସେମାନେ କେଉଁ ସ୍ଥାନର ବୋଲି। ସେଭଳି ଇଶା ଫାଉଣ୍ଡେସନର ପାଖାପାଖି 77 ଯୋଉମାନେ ଯାଇଛନ୍ତି ସେଠିକାର ସ୍ଥାନକୁ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛନ୍ତି। ଏବଂ 495 ଜଣ ସଦସ୍ୟ ଯୋଉମାନେ ସଦ୍ଗୁରୁଙ୍କ ସହିତ ଯାଇଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି। ଏବଂ ଆହୁରି ଅନେକ କର୍ଣ୍ଣାଟକର 2 ଜଣ ନିଖୋଜ ଥିବା ନେଇକରି ସୂଚନା ମଧ୍ୟ ମିଳୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଧୀରେ ଧୀରେ, ଆଜି ଯେହେତୁ ଗତକାଲି ଘଟଣା ଘଟିଛି, ଆଜି ବିଭିନ୍ନ ସ୍ଥାନରୁ ନିଖୋଜ ମାନଙ୍କର ସୂଚନା ଆସିବାରେ ଲାଗିଛି। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି, ଭାରତୀୟ ସେନାର ଏକ ଦଳ ସେ ସ୍ଥାନରେ ପହଞ୍ଚିଛି। ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି, ନେପାଳୀ ସେନା ମଧ୍ୟ ଖୋଜାଖୋଜି କରୁଛି। ଏବଂ ଭାରତର ଯୋଉ ସହାୟତାକାରୀ ଦଳ, ବିଭିନ୍ନ ଏନଡିଆରଏଫ ବା ଅନ୍ୟ ଯେକୌଣସି ମାନବୀୟ ସହାୟତା, ତାହା ମଧ୍ୟ ନେପାଳରେ ପହଞ୍ଚିବାରେ ଲାଗିଛି। ତେଣୁ ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଠାବ କରିବା ହଉଛି ପ୍ରାରମ୍ଭିକ କାମ। ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ ମୋବାଇଲ ନେଟୱାର୍କ କାମ କରୁନାହିଁ, ଯୋଉମାନଙ୍କ ପାଖରେ ମୋବାଇଲ ଥିଲା ସେସବୁ ବର୍ତ୍ତମାନ ପୋତି ହେଇଯାଇଥିବ ବା କୌଣସି ପ୍ରକାର ବିଚ୍ଛିନ୍ନ ହେଇଯାଇଥିବ। ତେଣୁ ସେମାନେ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ସୁସ୍ଥ ଅଛନ୍ତି କି ଅସୁସ୍ଥ ଅଛନ୍ତି, ଏ ସବୁ କଥା ବର୍ତ୍ତମାନ ଜଣାପଡୁଛି ଯେ କିଛି କୁହାଯାଇ ପାରିବ ନାହିଁ। ତେଣୁ ଆଗାମୀ ଦିନ ବଢିବା ସହିତ ଅଧିକରୁ ଅଧିକ ଖବର ଆସିବ ଏବଂ ସେଥିରୁ ଜଣାପଡିବ ଯେ ବାସ୍ତବିକ କେତେ ନିଖୋଜ ଅଛନ୍ତି। ଏବଂ ଆମେ ପ୍ରାର୍ଥନା କରିବା ଯୋଉମାନେ ନିଖୋଜ ଅଛନ୍ତି ସେମାନେ କେମିତି ଶୀଘ୍ର ସୁସ୍ଥ ହେଇ ଘରକୁ ଫେରନ୍ତୁ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ।
ନିହାତି କିଛି ସେକେଣ୍ଡରେ ଏମିତି ଯେମିତି ଜଳ ପ୍ରଳୟ ପୁରା ନେପାଳ ଦେଖିଲା ଏବଂ ତାର ବ୍ୟାପକ ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡ଼ିଲା। 165 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଅଧିକାରୀମାନେ ସୂଚନା ଦେଉଛନ୍ତି। ଏ ସଂଖ୍ୟା ଆହୁରି ବଢ଼ିପାରେ, ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପକ୍ଷରେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ଅବସ୍ଥା କେମିତି କ'ଣ ଅଛି, ସେମାନଙ୍କୁ କେମିତି ତ୍ୱରିତ ଉଦ୍ଧାର କରାଯାଇପାରିବ, ସେହି କ୍ରମରେ ବର୍ତ୍ତମାନ ହେଲିକପ୍ଟର ଗୁଡ଼ିକ ନିୟୋଜିତ ଅଛନ୍ତି ସେନାର, ଅନ୍ୟପକ୍ଷରେ ଉଦ୍ଧାରକାରୀ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ବିକ୍ରମ, ଗତକାଲି ମଧ୍ୟ ଆମେ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଯାହା ଅନୁମାନ କରୁଥିଲୁ କି ଏହାର ପ୍ରଭାବ କେବଳ ନେପାଳ ଭିତରେ ସୀମିତ ରହିବ ନାହିଁ, ଯଦି ପାଣି ବଢ଼ିଲା ତାହେଲେ ଏହା ଭାରତର ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ କିମ୍ବା ରାଜ୍ୟଗୁଡ଼ିକ ପ୍ରଭାବିତ ହେବେ, ଯେମିତିକି ବିହାର ଏବଂ ୟୁପିର କିଛି ଅଂଶ ପ୍ରଭାବିତ ହେବ ବୋଲି ଆକଳନ କରାଯାଉଥିଲା। ଗଣ୍ଡକ ନଦୀ ପ୍ରଭାବ ଯଦି ଦେଖିବାକୁ ମିଳିଲା, ଗଣ୍ଡକ ନଦୀରେ ଜଳସ୍ରୋତ ବଢ଼ିଥିବା ନଜରକୁ ଆସିଲା, ତାହେଲେ ଏହାର ପ୍ରଭାବକୁ ପରିଲକ୍ଷିତ କରି କିମ୍ବା ଆଗରୁ ଅନୁମାନ କରି କେମିତି କ'ଣ ସେ ଲୋକମାନଙ୍କୁ ସଚେତନ କରାଯାଉଛି?
ଦେଖନ୍ତୁ, କାଲି ଯୋଉ ନଦୀ ଗୁଡ଼ିକରେ ଫ୍ଲାଶ ଫ୍ଲଡ ଆସିଥିଲା, ତ୍ରିଶୁଳି ନଦୀ ହେଲା କି ଅଲଗା ଯୋଉ ନଦୀ ହେଲା, ସେସବୁ ନଦୀ ଗୁଡ଼ିକ ଧୀରେ ଧୀରେ ତଳ ସ୍ତରକୁ ଆସିକିରି ଗଣ୍ଡକ ନଦୀରେ ମିଶିଥାନ୍ତି ଏବଂ ଗଣ୍ଡକ ନଦୀ ଆଗକୁ ଯାଇକିରି ଗଙ୍ଗା ନଦୀରେ ମିଶିଥାଏ। ତେଣୁ ଗଣ୍ଡକ ନଦୀରେ ଯୋଉ ଆମର ବ୍ୟାରେଜ ରହିଛି, ସେ ବ୍ୟାରେଜ ଗୁଡ଼ିକ କାଲି ସମସ୍ତ ଗେଟ୍ ଖୋଲି ଦିଆଯାଇଥିଲା ଏବଂ ଏଇଥିପାଇଁ ସମସ୍ତ ଗେଟ୍ ଖୋଲି ଦିଆଯାଇଥିଲା କାରଣ ଯୋଉ ପରିମାଣରେ ଯୋଉ ପ୍ରେସରରେ ପାଣି ଆସିବ ସେ ପାଣିକୁ ଅଟକାଇବା ସମ୍ଭବପର ନୁହେଁ। ତେଣୁ କାଲିଠୁ ଖୋଲା ଯାଇଥିଲା, ଯୋଉ ପାଣି ରିଲିଜ ହେଇଯାଇଥିଲା। ତେଣୁ ଆଗାମୀ ସମୟରେ ଯେତେବେଳେ ଯେତେ ତଳକୁ ତଳକୁ ଆସେ ନଦୀ ସେତେ ଚଉଡ଼ା ହେଇଯାଇଥାଏ, ତେଣୁ ଜଳଧାରଣ କ୍ଷମତା ମଧ୍ୟ ନଦୀର ବଢି ଯାଇଥାଏ। ତେଣୁ ଯେହେତୁ ଆଗରୁ ଖୋଲା ଯାଇଥିଲା, ବର୍ତ୍ତମାନ ଆଜି ସକାଳୁ ସେଇ ପାଣି ପହଞ୍ଚିବାରେ ଲାଗିଛି। ଯଦିଓ ଜଳସ୍ତର ସାମାନ୍ୟ ବଢିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ମାନେ ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ ଏବଂ ଗଣ୍ଡକ ନଦୀରେ ବର୍ତ୍ତମାନ ସେହି ଜଳ ପ୍ରବାହିତ ହେଉଛି। ଆଗାମୀ ସମୟରେ ଗଙ୍ଗା ନଦୀର ଜଳସ୍ତର ମଧ୍ୟ ବଢିପାରେ। ତେଣୁ 24 ଘଣ୍ଟା ସେ ଘଟଣାକୁ ବିତିଲାଣି, ସେ ପାଣି ପାଖାପାଖି ପହଞ୍ଚିଗଲାଣି ଏବଂ ଯେହେତୁ ଉପର ଅଞ୍ଚଳରେ ପାଣିର ସ୍ପିଡ ଅଧିକ ଥାଏ ଏବଂ ତଳ ଅଞ୍ଚଳକୁ ଆସିଲେ ପାଣିର ଗତି ଟିକେ କମି ଯାଇଥାଏ, କାରଣ ଅପେକ୍ଷାକୃତ ସେତିକି ତୀଖ ନଥାଏ ବା ସ୍ଲୋପ ନଥାଏ। ତେଣୁ କରିକି ବର୍ତ୍ତମାନ ସେ ପାଣି ଗଣ୍ଡକ ନଦୀରେ ପହଞ୍ଚି ଚାଲିଛି।
ନିହାତି ତଥାପି ପ୍ରଭାବକୁ ନଜରରେ ରଖି ଲୋକଙ୍କୁ, ଉପକୂଳବର୍ତ୍ତୀ ଲୋକଙ୍କୁ ଆଲର୍ଟରେ ରଖାଯାଇଛି ଏବଂ ଅନ୍ୟପକ୍ଷରେ ନେପାଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ଲୋକମାନଙ୍କର ସୁରକ୍ଷାକୁ ଏଠି ସୁନିଶ୍ଚିତ କରାଯାଉଛି। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।
काठमांडू से करीब 150 किलोमीटर ऊपर की स्थिति इस वक्त हम आपको बताने की कोशिश कर रहे हैं, क्योंकि हम उसी रास्ते पर हैं। करीब करीब 50 किलोमीटर तक अभी भी सड़क मार्ग से आप जा सकते हैं। ये जो सड़क है इस पर आप देखिए अभी भी गाड़ियां चल रही हैं। तो काठमांडू से 50 किलोमीटर तक ये सड़क है, लेकिन उसके बाद हमें बताया जा रहा है कि सड़क जो हाईवे है उस पर ब्रिजेस जो नदी के ऊपर है उसके हमने विजुअल्स भी देखे हैं, वो वॉश अवे हो गए हैं। तो आगे का जो 100 किलोमीटर का रास्ता है उस पर गाड़ियां की आवाजाही रुक गई है। हमने अभी आते वक्त देखा रेड क्रॉस अपने रिलीफ मटेरियल के साथ, अपने लोगों के साथ आगे तक पहुंचने की कोशिश कर रहा है। नेपाल की आर्मी, नेपाल की पुलिस, यहाँ की पैरामिलिट्री लगातार इस रास्ते पर उनके ट्रक्स जा रहे हैं ताकि जल्द से जल्द किसी तरीके से जो इफेक्टेड हाईवे है, जो ब्रिजेस बह गए हैं, कोई टेम्पररी स्ट्रक्चर बनाया जा सके। इसमें एक अच्छी खबर यह है कि कल रात तक ऐसी चिंता जताई जा रही थी कि गंडक रिवर सिस्टम में अगर पानी का स्तर और बढ़ गया तो हो सकता है ये सिचुएशन और चैलेंजिंग हो जाएगा, लेकिन अब ऐसा बताया जा रहा है कि पानी का स्तर और नहीं बढ़ रहा है, स्टेबलाइज हो गया है। तो ये एक अच्छी खबर है। मिलिट्री पुलिस जो है लगातार नेपाल की मिलिट्री पुलिस और उसके अधिकारी जाए जा रहे हैं एपी सेंटर की तरफ। तो ये आवाजाही जो है ये लगातार आपको दिखे कि इस सड़क पे मिलिट्री पुलिस, मिलिट्री, पैरामिलिट्री, एक और आर्मी का ट्रक, ये देखिए नेपाल की आर्मी का एक और ट्रक आ रहा है। ऐसे ट्रक लगातार इस रोड पर आपको दिखेंगे। यहाँ इसमें रिलीफ और रेस्क्यू का सामान है। आप देखिए इसके अंदर बहुत सारे स्लीपिंग बैग्स भी डले हुए हैं। वो इसलिए क्योंकि बहुत सारे लोग हैं जिनके पास अब रहने के लिए घर नहीं है, जिनके सर पर छत नहीं है, और इस वजह से ये स्लीपिंग बैग्स, टेंट, जो भी थोड़ा बहुत सूखा राशन उनको प्रोवाइड किया जा सकता है। बच्चे जो फंस गए हैं उनके लिए दूध या बेबी प्रोडक्ट, सैनिटरी प्रोडक्ट्स, ये सब इस वक्त एसेंशियल है। मेडिसिन पहुंचाना ज़रूरी है, लेकिन वो पहुंचाने जाना भी अपने आप में बहुत बड़ा चैलेंज है। और इसीलिए जो मिलिट्री के ट्रक्स हमने आपको दिखाए, ये इनकी आवाजाही लोगों के अंदर उम्मीद दे रही है। नेपाल के प्राइम मिनिस्टर ने भी कहा है कि वो लगातार अथॉरिटीज़ के साथ कोऑर्डिनेशन कर रहे हैं। दुनिया भर से नेपाल में, चाहे भारत हो, चाहे यूरोपियन यूनियन हो, चाहे बाकी देश हो, जो रिलीफ मटेरियल आ रहा है वो आखिर प्रभावित लोगों तक कैसे पहुंचाया जाए।
ଏ ଦୁଇଟି ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଛନ୍ତି। ଗୋଟିଏ ପ୍ରଳୟ ଆସିବାର ଦୃଶ୍ୟ ଦେଖାଉଛୁ, ଅନ୍ୟ ପକ୍ଷରେ ପ୍ରଳୟ ପରର ଦୃଶ୍ୟ ଆପଣ ଦେଖୁଛନ୍ତି।
ତାହେଲେ ମୋରେ ଗାଡ଼ି
ପ୍ରଳୟ ଆସିବାର ସେ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କେମିତି ଭାବରେ ପାହାଡ଼ରୁ ପୁରା ପାଣି ଏବଂ ସେ ମାଟିର ଯେଉଁପରି ଭାବରେ ସୁଅ ଖସୁଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଭିଡ଼ିଓ ଫୁଟେଜ ସାମ୍ନାକୁ ଆସିଛି।
सेट हेर्दा हेर्दा एउटा गाडी पनि लगेको अवस्था।
ଉତ୍ତରଗୟା ମ୍ୟୁନିସିପାଲିଟିର ବେତ୍ରାବତୀ ବଜାରରୁ ଏହି ଦୃଶ୍ୟ କଏଦ ହୋଇଛି। ପାହାଡ଼ରୁ କେମିତି ବନ୍ୟା ପାଣି ମାଡ଼ି ଆସୁଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟପକ୍ଷରେ ପ୍ରଳୟ ରଚି ସାରିଲା ପରେ ଏ ଦୃଶ୍ୟ ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ମାଟି ଧସି ହୋଇକି ରହିଯାଇଥିବା ଭଳି ନଜରକୁ ଆସୁଛି।
ଗାଡ଼ି ଗାଡ଼ି
ପର୍ବତରୁ କେମିତି ଦ୍ରୁତ ଗତିରେ ପାଣି ମାଡ଼ି ଆସୁଛି, ପୁରା ପର୍ବତମାଳାରୁ ସମତଳ ଅଞ୍ଚଳକୁ ଦ୍ରୁତ ଗତିରେ ପାଣି ଏବଂ ଯେଉଁ ସବୁ ମାଟି ରହିଛି ସେ ମାଟି ହଠାତ୍ ଧସିବା ଷ୍ଟାର୍ଟ କରିଛି। ପ୍ରଳୟ ଆସିବାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପକ୍ଷରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ହେଉଛି ପ୍ରଳୟ ପରର ଦୃଶ୍ୟ। ମାଟି ବସି ଯାଇଛି, ମାନେ ବହୁ ସଂଖ୍ୟାରେ ଏଠି କ୍ଷତି ପହଞ୍ଚିଛି। ବର୍ତ୍ତମାନ ବି କ୍ଷୟକ୍ଷତି ନେଇକି ଆକଳନ କରାଯାଉଛି ଏବଂ ଲୋକମାନଙ୍କ ସୁରକ୍ଷାକୁ ଏଠି ପ୍ରାଥମିକତା ଦିଆଯାଉଛି। ବହୁତ ଲୋକ ଏମିତି ଥିବେ ଯେଉଁମାନେ ସେଇ ମାଟି ତଳେ ଧସିକି ରହିଯାଇଥିବେ କିମ୍ବା ଫସିକି ରହିଯାଇଥିବେ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ତାହା ପ୍ରାଥମିକତା ରହୁଛି ଏବେ ସମୟରେ।
ओए ना कोही मी यार गाडी ताले मोरे गाडी
ଏବଂ ପ୍ରଳୟ ଆସିବାର ଦୃଶ୍ୟ ମନରେ ଭୟ ସଞ୍ଚାର କରୁଛି। ପାହାଡ଼ ଉପରୁ ବହୁତ ଜୋରରେ ହଠାତ୍ ବନ୍ୟା ପାଣିର ସୁଅ ଦ୍ରୁତ ଗତିରେ ପାଣି ମାଡ଼ି ଆସୁଛି ଏବଂ ସାଙ୍ଗରେ ଆଣୁଛି ବହୁ ମାତ୍ରାରେ ମାଟି ଏବଂ କାଦୁଅ।
रणडिङ मुख्य सेट हेर्दा हेर्दा एउटा गाडी पनि लगेको अवस्था।
ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ଲକ୍ଷ୍ମୀ, ଦୃଶ୍ୟ ଦେଖିଲେ ତ ମନରେ ଭୟ ସଞ୍ଚାର ହେଉଛି। ପ୍ରଳୟ ଆସିବା ସମୟରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଦର୍ଶକଙ୍କୁ, ହଠାତ୍ କିଛି ସେକେଣ୍ଡରେ କେମିତି ଭାବରେ ନିଶ୍ଚିହ୍ନ ହୋଇଗଲା ନେପାଳର କିଛି ଅଞ୍ଚଳ, ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିଏ, ତାହା ଏ ଦୃଶ୍ୟରୁ ହିଁ ଜଣାପଡୁଛି।
सेट
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିପାରିବା ଯେ ଆପଣ ଯୋଉ ଭିଜୁଆଲ ଦିଟା ଦେଖାଉଛେ ଆମେ ଟିଭି ସ୍କ୍ରିନରେ, ପ୍ରଳୟ ଆସିବା ଦୃଶ୍ୟ ଏବଂ ପ୍ରଳୟ ପରର ଦୃଶ୍ୟ। ଏ ପ୍ରଳୟ ଆସିବା ଦୃଶ୍ୟରେ ପୁଣି ଥରେ ଆମେ ଏକଥା ଦେଖେଇବାକୁ ଚାହୁଁଛେ ଯେ କିଭଳି ଭାବରେ ଯୋଉ ବଜାର ରହିଥିଲା, ବେତ୍ରାବତୀ ବଜାର ରହିଥିଲା, ସେ ବେତ୍ରାବତୀ ବଜାର ଅଞ୍ଚଳରେ କିଭଳି ଭାବେ ପ୍ରଳୟ ଆସିବା ପରେ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଏବଂ ସବୁକିଛି ବୁଡେଇ ନେଇଥିଲା, ଭସେଇ ନେଇଥିଲା ମହାପ୍ରଳୟ। ଏବଂ ଏଇଠୁ ହିଁ ଜଣା ପଡୁଛି, ଆକୁ କେବଳ ପ୍ରଳୟ କହିଲେ ଠିକ ହବ ନାହିଁ, ନେପାଳବାସୀଙ୍କ ପାଇଁ ଏହା ମହାପ୍ରଳୟ ସହିତ କୌଣସି କମ ନୁହଁ। ଅର୍ଥ ଯେଉଁଭଳି ଭାବରେ ବିଭୀଷିକା ରଚିଛି ତାର ଦୃଶ୍ୟ ଆମେ ଦେଖାଉଛୁ। ଅନ୍ୟପଟେ ପ୍ରଳୟ ପରର ଦୃଶ୍ୟ, ହୁଏତ ପ୍ରଳୟ ପରର ଦୃଶ୍ୟ ଯେମିତି ରହିଛି, ପ୍ରଳୟ ପୂର୍ବରୁ ଚିତ୍ର କିଛି ଏମିତି ଥିଲା, କିନ୍ତୁ ପ୍ରଳୟ ପରେ କେବଳ ଏଥିରେ ମାଟି ଏବଂ କାଦୁଅ ଧସି ଲେପି ହେଇଯାଇଛି, ଲେସି ହେଇଯାଇଛି ଏବଂ ଯେତିକି ସବୁ ରହିଥିଲା, ନିର୍ମାଣ ରହିଥିଲା, ଯାହା ସବୁ ରହିଥିଲା, ଘର ଦ୍ୱାର ସବୁ କିଛି ନଷ୍ଟ ହୋଇଯାଇଛି, ଭସେଇ ନେଇଛି ତଳମୁଣ୍ଡକୁ। ଏବଂ ଏଇ ଦୁଇ ଚିତ୍ରରେ ଜଣାପଡୁଛି ଯେ କିଭଳି ଭାବେ ପ୍ରକୃତି କେତେ ଯେତିକି ସୁନ୍ଦର ହୋଇଥାଏ ସେତିକି ମଧ୍ୟ ପ୍ରଳୟ ରଚିପାରେ ଏବଂ ଏହା ହିଁ ଏଇଠି ଚିତ୍ରରେ ବୟାନ କରୁଛି। ଯଦି ଆମେ କ୍ଷୟକ୍ଷତି କଥା କହିବା, ତାହେଲେ କିଛି ରିପୋର୍ଟ ମଧ୍ୟ ଆସୁଛି ଯେ ପ୍ରଳୟ ପର ଦୃଶ୍ୟରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର ଯେ ସବୁକିଛି ନଷ୍ଟ ହୋଇଯାଇଛି, ଧୋଇ ହୋଇଯାଇଛି। ଏକଥା କୁହାଯାଉଛି ଯେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି ଏବଂ 165 ପାର, ସରକାରୀ ସୂତ୍ରରେ 165 କୁହାଯାଉଛି। ଏବଂ ବିଶେଷ କରି ପ୍ରଳୟ ଯୋଉ ଯୋଉ ଜିଲ୍ଲାକୁ ଛୁଇଁଥିଲା, ଯେଉଁ ଯୋଉ ଜିଲ୍ଲା ଦେଇ ଗତି କରିଥିଲା ଏଇ ଫ୍ଲାସ୍ ଫ୍ଲଡର ବନ୍ୟା ଜଳ, ଏବଂ ସେଇ ଅଞ୍ଚଳରେ ଦେଖିବା ରସୁଆ ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରେ ମଧ୍ୟ ସାମ୍ନାକୁ ଆସିଛି ଏବଂ ନୂଆକୋଟରେ 12 ଜଣଙ୍କ ମୃତ୍ୟୁ ହୋଇଛି, ଧାଦିଙ୍ଗରେ 27 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଗୋରଖାରେ 20 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଚିତୱାନ ଜିଲ୍ଲାରେ 64 ଜଣଙ୍କ ମୃତଦେହ ଏ ପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି ଏବଂ ତନହୁରୁ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନବଲପରାସି ପୂର୍ବରୁ 26 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାର ପଶ୍ଚିମରୁ ବା ନବଲପରାସି ପଶ୍ଚିମରୁ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏଭଳି ଭାବରେ 165ରୁ ଅଧିକ ମୃତଦେହ ଉଦ୍ଧାର କରାଯାଇଛି। ଯେହେତୁ ମୃତଦେହ ଉଦ୍ଧାର କରାଯାଇଛି, ମୃତ୍ୟୁ ସଂଖ୍ୟା 165 ରହିଥିବା କଥା କୁହାଯାଉଛି। କିନ୍ତୁ ଯେହେତୁ ଅନେକ ନିଖୋଜ ରହିଛନ୍ତି, ଅନେକଙ୍କ ମୋବାଇଲ ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ରହିଛି ଏବଂ ତେଣୁ ସେମାନଙ୍କର ମଧ୍ୟ ପତ୍ତା ମିଳୁନାହିଁ। କିନ୍ତୁ ପତ୍ତା ନ ମିଳିବା ପଛରେ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ସବୁକିଛି ନର୍ମାଲ ରହିଥିଲା। ଅର୍ଥ ପୂର୍ବର ଦୃଶ୍ୟରେ ଆପଣ ଦେଖୁଛନ୍ତି ଯେ କେତେ ସୁନ୍ଦର ପ୍ରକୃତି ଦେଖାଯାଉଥିଲା, ପାଗ ବିଲକୁଲ ସ୍ୱଚ୍ଛ ଥିଲା, ଆକାଶ ସବୁ ନିର୍ମଳ ରହିଥିଲା, କିନ୍ତୁ କେହି କେବେ ଜାଣିନଥିଲେ ଯେ ଏଇଭଳି ଭାବରେ ପ୍ରଳୟଙ୍କାରୀ ବନ୍ୟା ମାଡି ଆସିବ, ଫ୍ଲାସ୍ ଫ୍ଲଡ ମାଡି ଆସିବ ଏବଂ ସବୁକିଛି ଧ୍ୱଂସ ବିଧ୍ୱସ୍ତ କରିଦେବ। ଏବଂ ତାପରେ ଆପଣ ପ୍ରଳୟ ପରର ଦୃଶ୍ୟ ହିଁ ବୟାନ କରୁଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ଆଶଙ୍କା ରହିଛି ଏବଂ ଭଗବାନ ନ କରନ୍ତୁ ଯେ ଏଇ ସଂଖ୍ୟା ବଢୁ ବୋଲି, କିନ୍ତୁ ଏକଥା ସତ ମାନିବାକୁ ପଡିବ ଯେ ପ୍ରଳୟରେ ଅନେକ ଲୋକଙ୍କର ପତ୍ତା ମିଳୁନାହିଁ, ଲାପତ୍ତା ରହିଛନ୍ତି, ନିଖୋଜ ରହିଛନ୍ତି ଏବଂ ଦୃଶ୍ୟ ବୟାନ କରୁଛି ଯେ ନେପାଳରେ କିଭଳି ଭାବରେ ବିଭୀଷିକା ରଚିଛି।
କିଭଳି ଭାବରେ ନଷ୍ଟ କରିଛି, ଭସାଇଛି, ବୁଡାଇଛି ଏବଂ ସବୁକିଛି ଭସେଇ ନେଇଛି ତଳମୁଣ୍ଡକୁ ପ୍ରଳୟଙ୍କାରୀ ଫ୍ଲାସ୍ ଫ୍ଲଡ।
ନିହାତି ଭାବରେ ଏ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ଭିଡ଼ିଓ ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ମନରେ ତ ଚିନ୍ତା ଆଣୁଛି କି କେମିତି ଦ୍ରୁତ ଗତିରେ ପାଣି ମାଡ଼ି ଆସିଥିଲା, କିଛି ସେକେଣ୍ଡର ଏଇ ପ୍ରଳୟଙ୍କରୀ ବନ୍ୟା ନିଶ୍ଚିହ୍ନ କରିଦେଲା କିଛି ଅଞ୍ଚଳକୁ। ଏବଂ ତା ପରେ ପରେ ଆମେ ଦୃଶ୍ୟ ଦେଖାଉଛୁ, ଯୁଆଡ଼େ ଦେଖିବେ କେବଳ ମାଟି ଏବଂ ଧ୍ୱଂସର ସେ ଚିତ୍ର ନଜରକୁ ଆସୁଛି। ଲାଗୁଛି ଯେମିତି ହଜାର ହଜାର ଲୋକ କିମ୍ବା ଗାଡ଼ି ସବୁ ସେ ମାଟି ତଳେ ସବୁ ଧସିକି ରହିଯାଇଛନ୍ତି, ଫସିକି ରହିଯାଇଛନ୍ତି। କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ ତାକୁ ଦିଆଯାଇଛି ଏଠି ପ୍ରାଥମିକତା। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ସୂଚନା ପାଇଁ।
नम्बर का दे।